ଖୁସିରେ ହେଉ କିମ୍ବା ଦୁଃଖରେ ହେଉ, ଆମେ ସବୁବେଳେ ପ୍ରଥମେ ଜଣକୁ ହିଁ ମନେ ପକାଇଥାଉ, ଆଉ ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କ ଅର୍ଥ କିଏ କ'ଣ ବୁଝନ୍ତି ମୁଁ ଜାଣିନି। ମୋ ପାଇଁ ତ ଭଗବାନ ହେଉଛନ୍ତି ସେଇମାନେ ଯେଉଁମାନେ ମୋ ବିପଦ ସମୟରେ ମୋ ପାଖରେ ଛିଡ଼ା ହେଇଛନ୍ତି। ଯେତେବେଳେ ମୁଁ ମୋ ନିଜ ପାଖରେ ହାର ମାନିଯାଇଛି, ସେମାନେ ମୋତେ ସାହସ ଦେଇଛନ୍ତି। ଆଉ ସେମାନେ ହେଉଛନ୍ତି ଆପଣମାନେ, ଯେଉଁମାନେ କି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ଆଉ ହ୍ୱାଟ୍ସଆପ୍ ଥ୍ରୋରେ ବହୁତ ଭଲ ପାଇବା ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ତ ଆପଣମାନଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବୁଧବାର ଦିନ ରାତିରେ ମୁଁ ଭଏସ୍ ଓଭର୍ କରୁଛି। ଏବେ ରାତି 1 ବାଜିଲାଣି ଆଉ ଆଜି ମୋତେ ଟିକେ ଟାଇମ୍ ମିଳିଲା। ଟାଇମ୍ ମିଳିନି, ମୁଁ ଜୋର ଜବରଦସ୍ତ କରିକି ଟାଇମ୍ ବାହାର କରିଛି। ଲାଷ୍ଟ ମଙ୍ଗଳବାର ପାଖରୁ ଆରମ୍ଭ କରିକି ଏଇ ମଙ୍ଗଳବାର ପର୍ଯ୍ୟନ୍ତ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥିଲା, କାହିଁକି ନା ବିଶ୍ୱକର୍ମା ପୂଜା ଦିନ ମୋ ଭାଇଙ୍କର ବେବି ହେଇଥିଲା ଆଉ ହସ୍ପିଟାଲ ଯେହେତୁ ଆମ ଘର ପାଖରେ ନର୍ସିଂ ହୋମ୍, ମୋତେ ସେମାନଙ୍କ ପାଇଁ ଖାଇବା ଦେବାକୁ ପଡ଼ୁଥିଲା। ତା ସହିତ ମହାଳୟାରେ ମୋ ଜେଜେମା ଶାଶୁଙ୍କର ଶ୍ରାଦ୍ଧ ଥିଲା, ତ ଗାଁରୁ ସବୁ ବନ୍ଧୁବାନ୍ଧବ ଆସି ଘରେ ଥିଲେ। ଆଉ ଆପଣମାନେ ଜାଣିଛନ୍ତି ଘରର ସାନ ବୋହୂ ହିସାବରେ ମୋର କର୍ତ୍ତବ୍ୟ ସେଇଠି କ'ଣ ଥିବ। ସେଇଥିପାଇଁ ମୁଁ ହସ୍ପିଟାଲରୁ ଘରେ ଏମିତି ହେଉଥିଲି ଯେ ମୋତେ ହସ୍ପିଟାଲରେ ନେଟୱାର୍କ ପାଉନଥିଲା। ସେଇଥିପାଇଁ ମୁଁ ନୋଟ୍ ମଧ୍ୟ କାହାକୁ ସେଣ୍ଡ କରିପାରିନି। ଅନେକ ଜଣ ମୋତେ ମେସେଜ୍ କରିଛନ୍ତି, ସେମାନଙ୍କୁ ପ୍ରଥମେ ସରି କହିବି। ଚେଷ୍ଟା କରୁଛି ଆଉ ଚେଷ୍ଟା କରିବି କାଲିଠୁ ପୁଣି ରେଗୁଲାର ହେବା ପାଇଁ। ପାଠ ପଢ଼ିବା ଏଇ ଯେଉଁ 8 ଦିନ ମୋର ବନ୍ଦ ହେଇଛି, ମୋତେ ଲାଗୁଛି ଯେମିତି ମୋ ଲାଇଫ୍ର ଗୋଟେ ପାର୍ଟ ହିଁ ଗାୟବ ହେଇଯାଇଛି, କାହିଁକିନା ମୁଁ ପଢ଼ାକୁ ମୋ ପ୍ୟାସନ୍ ବନେଇ ଦେଇଛି। ପ୍ୟାସନ୍ କ'ଣ, ପଢ଼ା ହିଁ ମୋର ପ୍ୟାସନ୍, ଆଜି ନୁହେଁ ମୋ ଛୋଟବେଳରୁ। ତେଣୁ ମୋତେ ବି ବହୁତ କଷ୍ଟ ହେଉଥିଲା ମୁଁ ପଢ଼ି ପାରୁନଥିଲି ବୋଲି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ମୋର କେମିଷ୍ଟ୍ରି ଆଉ ମୋର ସବୁ ନୋଟ୍ସର ଡେମୋ ଦେଖେଇଦେବି ଆଜି, କାହିଁକି ନା ଆପଣମାନେ ହୁଏତ ଭାବୁଥିବେ ଯେ ମୁଁ ହୁଏତ ନୋଟ୍ ବନେଇନି ବୋଲି ଆପଣମାନଙ୍କୁ ରିପ୍ଲାଏ ଦେଉନି। ଆପଣମାନେ ଏଇଠି ଦେଖିକି ସବୁ ଚାପ୍ଟର ୱାଇଜ୍ ଜାଣିପାରୁଥିବେ ମୋ ନୋଟ୍ସ ଗୁଡ଼ିକ। ମୁଁ ସେଥିରେ ଆହୁରି ବହୁତ କିଛି ଆଡ଼୍ ମଧ୍ୟ କରିଛି। ଫରକ କେବଳ ଏତିକି, ଯେଉଁ ଲାଷ୍ଟ ଆଡ଼କୁ ଆପଣ ଦେଖିବେ ଯେଉଁ ମୋର ବାୟୋଲୋଜି ଆଉ ପେଡ଼ାଗୋଜିର ନୋଟ୍ସ, ସେସବୁ ମୁଁ ଯେହେତୁ ମୋ ନିଜ ପାଇଁ ମୁଁ ବହୁତ ଥର ପ୍ରିପେୟାର କରିଛି, ତ ସେସବୁର ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହଁ। ସେଇଥିପାଇଁ ମୁଁ ତାକୁ ଆଉ ଥରେ ଭଲସେ ଲେଖିକି କିଛି ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିକି ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, କାହିଁକିନା ଦିନକୁ ଦିନ ଏକ୍ଜାମ୍ ବହୁତ ଟଫ୍ ହେଉଛି ଆଉ ବହୁତ ଡିପ୍ରୁ କ୍ୱେଶ୍ଚନ୍ ଆସୁଛି। 2019 ମସିହାର କ୍ୱେଶ୍ଚନ୍ ଆଉ 2025 ମସିହାର LTR question ଯଦି ଆମେ ଦେଖିବା, ସେଥିରେ ଆକାଶ ପାତାଳ ଫରକ ନଜର ଆସିବ। ତେଣୁ ସେହି ହିସାବରେ ଆମର ନୋଟ୍କୁ ମଧ୍ୟ ଆମକୁ ଅପଗ୍ରେଡ଼ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆମକୁ କ୍ୱାଲିଟି ଦରକାର। ଯଦି ସେମିତି ମୋତେ ଆପଣମାନଙ୍କୁ ଠକିବାର ଥାନ୍ତା, ତାହେଲେ ମୁଁ ଯେମିତି ସେମିତି ଲେଖିକି ଆପଣଙ୍କୁ ନୋଟ୍ ବନେଇକି ଦେଇ ଦେଇଥାନ୍ତି, ଯେଉଁଟା ମୁଁ ପଢ଼ୁଛି, ଯେଉଁଟା ମୋତେ ଭଲ ଲାଗେ, ଯେମିତି ମୁଁ ବୁଝିପାରେ। ଗୋଟେ ବେସିକ୍ରୁ ଜଣେ ଯଦି ପଢ଼ୁଥିବ, ସିଏ ମଧ୍ୟ ଆରାମସେ ଏଥିରୁ ବୁଝିପାରିବ। ତେଣୁ ଆପଣମାନଙ୍କୁ କ୍ଷମା ପ୍ରଥମେ ଏଇଥିପାଇଁ ମାଗିବି ଯେ ଆପଣମାନେ ମୋତେ ବହୁତ ଥର ନୋଟ୍ ପାଇଁ ରିକ୍ୱେଷ୍ଟ କଲେ ମଧ୍ୟ, କାହିଁକିନା ମୁଁ ଭାବିଥିଲି ଯେ ନବରାତ୍ରି ସୁଦ୍ଧା, ମୁଁ ଜାଣିଥିଲି ଗେଷ୍ଟ ଆସିବେ, ତେଣୁ ତା ପୂର୍ବରୁ ନୋଟ୍ କମ୍ପ୍ଲିଟ୍ କରିଦେଇଥାନ୍ତି। କିନ୍ତୁ ଯେହେତୁ ହସ୍ପିଟାଲ ଏମର୍ଜେନ୍ସି ଆସିଲା, ମୁଁ ଫୋନ୍ ଧରିବା ପାଇଁ ହିଁ ବିଲକୁଲ ଟାଇମ୍ ପାଉନଥିଲି। ହସ୍ପିଟାଲରେ ଟାଇମ୍ ପାଇଲେ ମଧ୍ୟ ସେଠି ନେଟୱାର୍କର ଇସ୍ୟୁ ଥିଲା ଆଉ PDF ମଧ୍ୟ ସେଣ୍ଡ ହେଉନଥିଲା। ଆଜି ମୁଁ କହିଲି ନା, ଯାହା ବି ହେଇଯାଉ, ଭିଡ଼ିଓ ତ କିଛି ସୁଟ୍ କରିନି, ଆଟଲିଷ୍ଟ ଏଇ ନୋଟ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ମୋତେ ପଢ଼ିବା ପାଇଁ ବି ଜାଗା ମିଳୁନଥିଲା। ରାତିରେ ମୁଁ ଯେଉଁ ରୁମ୍ରେ ପଢ଼େ, ମୁଁ ଯେଉଁ ଚାର୍ଜର ଲାଇଟ୍ରେ ପଢ଼େ, ସେ ଚାର୍ଜର ଲାଇଟ୍ ବି ମୋ ପାଖରେ ନାହିଁ। ତ ଏମିତି ଭାବରେ ମୋ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ବି ମୁଁ ଚେଷ୍ଟା କରୁଛି ପଢ଼ିବି ବୋଲି। ଝିଅର କାମ, ଘର କାମ, ବନ୍ଧୁବାନ୍ଧବ, ଏଇଟା ପୁରା ଲାଗି ରହିବ ଆହୁରି ମାସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କାଳୀ ପୂଜା ନ ସରିଛି, କାହିଁକିନା ସେ ପର୍ଯ୍ୟନ୍ତ ଆମର ସିଡ୍ୟୁଲ୍ ସବୁ ପ୍ୟାକ୍ ହେଇକି ଅଛି। ତ ଏମିତି ଭାବରେ ଲାଇଫ୍ ଚାଲିଛି। ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ଅପଡ଼େଟ୍ ଦେଇଦେବି। ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ବହୁତ ଜଣ ମେସେଜ୍ କଲେଣି, ଦିଦି କ'ଣ ରିପ୍ଲାଏ ଦେଉନାହାନ୍ତି, ଭିଡ଼ିଓ ମଧ୍ୟ ଆସୁନି। ତ ମୋ ପାଇଁ ଆପଣମାନେ ଭଗବାନ, କାହିଁକିନା ଯେତେବେଳେ ମୁଁ ମୋ ନିଜ ଉପରୁ ବିଶ୍ୱାସ ହରାଇ ଦେଇଥିଲି, ସେତେବେଳେ ଆପଣମାନେ ମୋ ଉପରେ ବିଶ୍ୱାସ ଦେଖେଇଥିଲେ। ଆପଣମାନେ ମୋତେ କମେଣ୍ଟ ଜରିଆରେ ବହୁତ ଇନ୍ସପାୟାର କରନ୍ତି। ଯେମିତି ଆପଣମାନେ ମୋ ଭିଡ଼ିଓରୁ ମୋଟିଭେଟ୍ ହୁଅନ୍ତି, ମୁଁ ମଧ୍ୟ ଆପଣମାନଙ୍କ ଭିଡ଼ିଓ କମେଣ୍ଟରୁ ମୋଟିଭେଟ୍ ହୁଏ। ଭାବିଥିଲି ନବରାତ୍ରି ଚ୍ୟାଲେଞ୍ଜ ଗୋଟେ ଆଣିବି ସବୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ, କାହିଁକି ନା ନବରାତ୍ରିରେ, ନବରାତ୍ରି କ'ଣ ମାନେ ଓମେନ୍ ମାନେ ସବୁବେଳେ ପାୱାରଫୁଲ୍, କିନ୍ତୁ ଯେହେତୁ ଆମେ ମା' ଆମ ପାଖରେ ଥାଆନ୍ତି ଲାଗେ ଆମକୁ ନବରାତ୍ରିରେ, ଭାବିଥିଲି ଗୋଟେ ଚ୍ୟାଲେଞ୍ଜ ଆଣିବି, କିନ୍ତୁ ପସିବଲ୍ ହେଇପାରିଲା ନାହିଁ। କାହିଁକିନା ଆମେ ଯେହେତୁ ଗୋଟେ ଗୃହିଣୀ, ସଂସାର ଭିତରେ ଘର କରିଛୁ, ଆମର କୌଣସି ବି ଟାଇମ୍ ଟେବୁଲ୍ ସର୍ଟେନିଟି ନଥାଏ। ଘର କାମ ଆପଣମାନେ ଦେଖିପାରୁଥିବେ, ଲୁଗା ସଫାଠୁ ଆରମ୍ଭ କରିକି ଘର ଚାରିପଟ ସଫା କରିବା, ଘରର ମାନେ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷକୁ ସଫା କରିବା, ସେସବୁ କାମ ସହିତ ଘର କାମ, ପିଲାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଆଉ ମୋ ଦେହ ବି ବହୁତ ଖରାପ ହୋଇଯାଇଛି। ଆଉ ସବୁବେଳେ କ'ଣ ଆପଣମାନଙ୍କ ସହିତ ପ୍ରୋବ୍ଲେମ୍ ସେୟାର କରିବି? ଆଶା କରୁଛି ଆପଣମାନେ ମୋ ପ୍ରୋବ୍ଲେମ୍ ବୁଝିପାରୁଥିବେ। କିନ୍ତୁ ହଁ, ଯେଉଁମାନେ କେମିଷ୍ଟ୍ରି କିମ୍ବା OTET paper 2 ଜେଟିର ପେପର୍ 2ର ନୋଟ୍ ମଧ୍ୟ ସେଇଟା, କିନ୍ତୁ ଯେହେତୁ ପେଡ଼ାଗୋଜି ଟିକେ ଏକ୍ସଟ୍ରା ଅଛି, ମୋତେ ଟିକେ ଟାଇମ୍ ଲାଗୁଛି। ଏତିକି ନୋଟ୍ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ମେସେଜ୍ କରିପାରିବେ। ଆଉ ବାକି ଯେଉଁ ଟିଜିଟିର ନୋଟ୍ ଅଛି, ଦେଖନ୍ତୁ, ପିସିଏମ୍ର LTR result out ହେଇଗଲା, ତାପରେ ସିବିଜେଡ଼ ମଧ୍ୟ ଆଉଟ୍ ହେଇଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସରିଗଲା ପରେ ନିଶ୍ଚିତ ଭାବରେ ଏଇ ବର୍ଷର ଲାଷ୍ଟ ଲାଷ୍ଟ ତ ହେଇଗଲାଣି, ନିଶ୍ଚିତ ଭାବରେ ଭ୍ୟାକେନ୍ସି ବାହାରିବ। OSTT ବି ବାହାରିବ, OTT ବି ବାହାରିବ, SSB, TGT, OAVS ମଧ୍ୟ ନିଶ୍ଚିତ ଭାବରେ ବାହାରିବ। ତେଣୁ ଆମକୁ ଏବେଠୁ ପ୍ରିପାରେସନ୍ କରିବାର ଅଛି। ଏଇଟା ହେଉଛି ମୋର ବାୟୋଲୋଜିର ପୁରୁଣା ନୋଟ୍ର ଡେମୋ, ମାନେ ଯେଉଁଟାକି ମୁଁ ମୋ ନିଜ ପାଇଁ ତିଆରି କରିଛି। ଯେଉଁଠୁ ଯେତିକି ବି ଏକ୍ସଟ୍ରା ଇନଫର୍ମେସନ୍ ମୋତେ ମିଳେ, ମୁଁ ଲେଖିଥାଏ। ଆଉ ପ୍ରତ୍ୟେକ ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ଲାଷ୍ଟକୁ ମୁଁ 2ରୁ 3 ପେଜ୍ ବ୍ଲାଙ୍କ ଛାଡ଼ିଥାଏ, କାହିଁକିନା ମୁଁ ଜାଣିଛି ଡେ ବାଇ ଡେ ଏଥିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆହୁରି ଆଡ଼୍ ହେଇ ହେଇକି ଯିବ। ଆଉ ଏଇଟା ବହୁତ କମ୍। ଆପଣମାନଙ୍କୁ ଯଦି ମୋର ସବୁ ନୋଟ୍ର ଭିଡ଼ିଓ ଦେଖେଇବି, ଆପଣମାନେ ମୋତେ ପାଗଳ ବୋଲି କହିବେ, କହିବେ ଏତେ ତ କ'ଣ ନୋଟ୍ ଅଛି। ଆଉ ତ ମୁଁ ପ୍ରମୋସନ୍ କରୁନି, କିନ୍ତୁ ଯଦି ଆପଣମାନେ ଗୋଟେ ଗାଇଡ଼େନ୍ସ ପାଇବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଚାପ୍ଟରରୁ କେଉଁ ୱେରେ ଆମେ ଗୋଟେ ବେସିକ୍ ଆଇଡ଼ିଆ ନେଇକି କଭର୍ କରିପାରିବା, ତାହେଲେ ଆପଣମାନେ ମୋ ପାଖରୁ ନୋଟ୍ ପରଚେସ୍ କରିପାରିବେ। ଆଉ ବାକି ରହିଲା ଆପଣମାନଙ୍କ ପ୍ରିପାରେସନ୍ କଥା, ମୁଁ ବୁଝିପାରୁଛି, ଏଜ୍ ଏ ହାଉସ୍ ୱାଇଫ୍, ଗୋଟେ ବୋହୂ ହିସାବରେ ରିଲେଟ୍ କରିପାରୁଛି। ଏବେ କାହାକୁ ବି ଟାଇମ୍ ମିଳିବନି, ଯେହେତୁ ଏଇଟା ପୁରା ଫେଷ୍ଟିଭାଲ୍ ସିଜନ୍ ଚାଲିବ ଏବେ ସରସ୍ୱତୀ ପୂଜା ପର୍ଯ୍ୟନ୍ତ। ଏଇଟା ସରିଥିବ କି ନାହିଁ, ଆସିବ କାଳୀ ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, କାଳୀ ପୂଜା, ଆଉ ତାପରେ ମାର୍ଗଶିର ମାସ ଗୁରୁବାର, କାର୍ତ୍ତିକ ମାସ ସରିବ, ମାର୍ଗଶିର ମାସ ଗୁରୁବାର, ପଞ୍ଚୁକ ବ୍ରତ, ଏସବୁ ଗୋଟେ ପରେ ଗୋଟେ, ତାପରେ ସରସ୍ୱତୀ ପୂଜା, ଏମିତି ତାପରେ ହେଉଛି ହୋଲି, ଏମିତି ଲାଗି ରହିଥିବ। ଆଉ ବହୁତ କମ୍ ଟାଇମ୍ ମିଳିବ। ତଥାପି ମୁଁ ଚେଷ୍ଟା କରୁଛି। ଆପଣମାନେ ବିଶ୍ୱାସ କରିବେନି, ରାତି 2ଟା 2:30 ହେଇଯାଉଛି ମୋତେ ଶୋଇବା ପାଇଁ। ଏବେ ଯେଉଁ ମୁଁ ଭଏସ୍ ଓଭର୍ କରୁଛି ରାତି 1 ବେଳେ, କାହିଁକି ନା ସବୁ ରୁମ୍, ଯେଉଁ ରୁମ୍ରେ ମୁଁ ପଢ଼େ ସେ ରୁମ୍ରେ ଗେଷ୍ଟ, ବାହାରେ ତ ବସିକି ପଢ଼ିପାରିବିନି। ରୁମ୍ରେ ଲାଇଟ୍ ଦେଲେ ଝିଅ ଉଠି ପଡ଼ିବ। ମୋ ଚାର୍ଜର ଲାଇଟ୍ ବି ମୋ ପାଖରେ ନାହିଁ। ବେଳେବେଳେ ଏତେ ମାନେ ନିଜକୁ ଡିପ୍ରେସ୍ ଫିଲ୍ ହେଉଛି, ଲାଗୁଛି ଯେମିତି ଭଗବାନ ଚାହାନ୍ତିନି ମୁଁ ପଢ଼େ ବୋଲି। କିନ୍ତୁ ତାପରେ ମୁଁ ପୁଣି ଭାବୁଛି, ଭଗବାନ ହେଉଛନ୍ତି ଆମର ସବୁକିଛି, ସେ କେବେ ବି ଆମର ଅନିଷ୍ଟ ଚିନ୍ତା କରିବେନି। ହଁ, ସେ ଆମର ପରୀକ୍ଷା ନେଉଛନ୍ତି ଯେ ଇଏ ସବୁକିଛିକୁ ଆଡ଼ଜଷ୍ଟ କରିପାରୁଛି କି ନାହିଁ। ଆଉ ଯେଉଁ ଗୋଟେ ପଟୁ ଘର ସଜାଡ଼ି ସଜାଡ଼ି ଗଲାବେଳକୁ ଆଉ ଗୋଟେ, ଯେହେତୁ ଘରେ ଲୋକ ସଂଖ୍ୟା ଅଧିକ, ଆଉ ଗୋଟେ ପଟୁ ଅସଜଡ଼ା ହେଇଯାଉଛି। କିନ୍ତୁ ସେଇଟା କେହି ବୁଝିବା ପାଇଁ ନାରାଜ। ସମସ୍ତଙ୍କୁ ଲାଗୁଛି ମୁଁ କିଛି କରୁନି। ଆଉ ଥକି ଗଲିଣି ମୁଁ ବି, କିନ୍ତୁ କ'ଣ କରିବି, ମୋ ପଢ଼ାକୁ ମୁଁ ଛାଡ଼ି ପାରିବିନି। ଆଜି ନୁହେଁ, ଛୋଟବେଳୁ ମୁଁ ଯେବେ ବି ଯୁଆଡ଼େ ବୁଲିବା ପାଇଁ ଯାଏ, ମାମୁଁଙ୍କ ଘରକୁ, ମାଉସୀଙ୍କ ଘରକୁ, ମୋ ବ୍ୟାଗ୍ରେ ଲୁଗା ମାନେ ଡ୍ରେସ୍ ଥାଉ ନଥାଉ, ମୋ ବହି ଖାତା ଥାଏ। ସମସ୍ତେ କୁହନ୍ତି ଅତି ପଢ଼େଇ ହେଉଛି, ଦେଖେଇ ହେଉଛି। ମୁଁ ମାମୁଁଙ୍କ ବାହାଘର ଦିନ ବି ପଢ଼ିବା ପାଇଁ ବନ୍ଦ କରିନି, କାହିଁକିନା ମୋତେ ଭଲ ଲାଗେନି, ମୋର ସେଇଟା ଗୋଟେ ଆଦତ। ଆଉ ଯେତେବେଳେ ମୁଁ ଜବ୍ କରୁଥିଲି ବି ଡେଲି ପଢ଼ୁଥିଲି। ଆଉ ଏଠି ତ ଆପଣମାନେ ଦେଖିଥିବେ ମୋର ଗୋଟେ କେତେ ସୁନ୍ଦର ମୁଁ ରୁଟିନ୍ ବନେଇ ଦେଇଥିଲି, କିନ୍ତୁ ସେଇଥିରେ ବ୍ରେକ୍ ଲାଗିଲା। ବହୁତ ଚେଷ୍ଟା କରୁଛି ମୁଁ ପୁଣି ସେଇ ଗୋଟେ ସପ୍ତାହ ପୂର୍ବରୁ ଯେମିତି ପଢ଼ୁଥିଲି, ଆପଣମାନଙ୍କ ସହିତ ନୋଟ୍ ସେୟାର କରୁଥିଲି, ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଉଥିଲି, ଆପଣମାନେ କମେଣ୍ଟ ଦେଉଥିଲେ, ସେଇ ସିଡ୍ୟୁଲ୍କୁ ଫେରିବା ପାଇଁ, କିନ୍ତୁ ହେଉନି। ନା ମୁଁ ମାନସିକ ଭାବରେ ଷ୍ଟ୍ରଙ୍ଗ ଅଛି, ନା ମୁଁ ଫିଜିକାଲି ଷ୍ଟ୍ରଙ୍ଗ ଅଛି, ନା ମୁଁ ଇମୋସନାଲି ଷ୍ଟ୍ରଙ୍ଗ ଅଛି। ତାପରେ ବି ମୁଁ ହାର ମାନିନି, କାହିଁକିନା ମୁଁ ଜାଣିଛି ନବରାତ୍ରି ମାନେ ମା' ମୋ ପାଖରେ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ।